ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ଯେଉଁ।
ତୁମ ବଜରଙ୍ଗୀ ନାଟକ ଏବେ ବହି ପୂଜା ତ ସରିଛି, ତୁମ ବଜରଙ୍ଗୀ ବିଷୟରେ କ'ଣ କହିବେ?
ପୂଜା ତ ସରିଲା, ଆଉ ସିନ୍ ହେଲେ ଜଣାପଡ଼ିବ ନାଟକ କେମିତି କ'ଣ ହେଇଛି ଆଉ କ'ଣ ଆଗକୁ ଅଛି। ବେଙ୍ଗ ଅଛି, ସାପ ଅଛି, ହାତୀ ଅଛି, ବାଘ ଅଛି, ଘୋଡ଼ା ଅଛି, ସବୁ ବାହାରିବ ତା ଭିତରେ ଆଉ ଜଣାପଡ଼ିବ।
ତୁମ ବଜରଙ୍ଗୀର ଏବେ ତ ବହୁତ ଫାଇଟ୍ ସିନ୍ ବି ସୁଟିଂ ହେଲାନି, ଭାଇରାଲ ହେବାରେ ଜୋରସୋରରେ ଲାଗିଛି ସେଇ ଫାଇଟ୍ ସିନ୍।
ଆଜ୍ଞା।
2025-26 ବର୍ଷ ଲୋକଙ୍କୁ କେତେ ଆଦୃତ ହେବ ବୋଲି ନାଟକ ଭାବୁଛନ୍ତି?
ନା, ଆଦୃତ ଏ ନାଟକ ନୁହେଁ, ଆମର ସିଂହଭାଇର ସବୁ ନାଟକ ଭଲ ହେଇଛି। ଏବାର ତ ଯେତିକି ଦିନ ଆମେ ଯାତ୍ରା କଲୁଣି, ପିୟୁଷ ଭାଇ ନ ଆସିଥିଲେ ଆସିନି, ଜାନୁଆରୀ ପରେ ତ ସେ ଆସିବ। ଏପର୍ଯ୍ୟନ୍ତ ପ୍ରାୟ 85% ଆମେ ସକ୍ସେସ୍ ହେଇଛୁ କମିଟି। ଆଉ ସବୁଠି ବହୁତ କମ୍, ସବୁ ଯେ ସବୁ ଶହେ ଶହେ ମାରିବ ବୋଲି ଠିକ୍ ନାହିଁ। ନାଟକ ଆମର ଭଲ ହେଇଛି, ଏ ନାଟକ ବି ଭଲ ହେବ ଆଶା କରୁଛୁ।
ଜାନୁଆରୀ 5 ରିଲିଜ୍ ହେଉଛି।
ରିଲିଜ୍ ହେଉଛି।
ସର୍ବଶେଷ ଦର୍ଶକମାନଙ୍କୁ କ'ଣ କହିବେ ନାଟକ ବିଷୟରେ?
ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆମ ଯୋଡ଼ି ପିୟୁଷ ଭାଇ, ମୁଁ, ବବୁଲୁ ସୂର୍ଯ୍ୟ ମନ୍ଦିର ଥିଲୁ, ଯେଉଁ ଭଲ ପାଇବା ଥିଲା ସେ ବାଲା ତାଠୁ ଅଧିକ ହଉ। ନିଶ୍ଚୟ ମନକୁ ଛୁଇଁବ ଆମ ନାଟକ। ଜୟ।